ପାରିବାରିକ ବିବାଦକୁ କେନ୍ଦ୍ର କରି ଭଉଣୀକୁ ସମ୍ପର୍କୀୟ ଭାଇର ଅସଦାଚରଣ ଅଭିଯୋଗ। ଏପରି ଏକ ସଙ୍ଗୀନ ଅଭିଯୋଗ ଆସିଛି କାକଟପୁର ବ୍ଲକ ଓଥକା ପଞ୍ଚାୟତ ପ୍ରଧାନ ସାହିରୁ। ଅଭିଯୋଗ ମୁତାବକ, ପ୍ରଧାନ ସାହିର ପବନୀ ସ୍ୱାଇଁ ଓ ତାଙ୍କ ସାନ ଭାଇଙ୍କ ମଧ୍ୟରେ ଦୀର୍ଘ ଦିନରୁ ପାରିବାରିକ ବିବାଦ ଲାଗି ରହିଛି, ଯାହାକୁ ନେଇ ଥାନାରେ ପୂର୍ବରୁ ମାମଲା ରୁଜୁ ହୋଇଥିଲା। ମାତ୍ର ଆଜି ସକାଳେ ଛେଳି ଚରାଉଥିବା ବେଳେ ଅଭିଯୋଗକାରିଣୀ ଯୁବତୀଙ୍କ ବଡ଼ବାପା ପୁଅ ଶ୍ରୀଧର ସ୍ୱାଇଁ ପୂର୍ବ ରାଗ ରଖି ଅସଦାଚରଣ ଉଦ୍ୟମ କରିଥିଲେ। ଏନେଇ ପୀଡ଼ିତା ଜଣକ କାକଟପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୀଡ଼ିତା ତାଙ୍କ ମା, ବଡ଼ ଭଉଣୀ ଓ ଭାଇ ଥାନାରେ ଅଭିଯୋଗ କରିବା ସମୟରେ ତାଙ୍କ ଭାଇ ନିଜ ମୋବାଇଲରେ ଫଟୋ ଉତ୍ତୋଳନ କରୁଥିଲେ। ମାତ୍ର ସେହି ସମୟରେ କାକଟପୁର ଥାନାର ଜଣେ ମହିଳା କନେଷ୍ଟବଳ ହଠାତ୍ ମୋବାଇଲ ଛଡ଼ାଇ ଆଣିବା ସହ ଉପସ୍ଥିତ ପରିବାରର ଚାରିଜଣ ସଦସ୍ୟଙ୍କୁ ଧକ୍କା ଓ ଚାପୁଡ଼ା ମାରି ଧମକ ଦେଇଥିବା ନେଇ ପୀଡ଼ିତା ଓ ତାଙ୍କ ପରିବାର ପକ୍ଷରୁ ସଙ୍ଗୀନ ଅଭିଯୋଗ ଆଣିବା ସହ ଥାନାରେ ସିସି କ୍ୟାମେରା ଯାଞ୍ଚ କରି ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ଭାଇ ଶ୍ରୀଧରକୁ ଅଟକ ରଖି ପଚରାଉଚରା କରିଛି। ତେବେ ପୀଡ଼ିତାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଅଭିଯୁକ୍ତଙ୍କ ବାପା କହିଛନ୍ତି।
ଯୋଉ ଶ୍ରୀଧର ସ୍ୱାଇଁ, ସେ ମତେ ରେପ୍ କେସ୍ ରେପ୍ କରିବାକୁ ଚେଷ୍ଟା କରୁଥିଲେ। ମୁଁ ତାଙ୍କୁ ଅଭିଯୋଗ କଲାରୁ ମତେ ସେ 10,000 ଟଙ୍କା ଯାଚୁଥିଲେ। ସେଇ କଥାରୁ ମୁଁ ଆସି ଘରେ କହିଲି, ଘରେ ଆସି ବି ବାଡ଼ିଆ ବାଡ଼ି କରିଥିଲେ ସିଏ। ମୁଁ ଥାନାକୁ ଆସିଥିଲି, ମୋ ଆଗରୁ ସିଏ ଆସି ଥାନାରେ ଏଫଆଇଆର ଦେଇଥିଲେ। ମୁଁ ଯେତେବେଳେ ଆମେ ଥାନାରେ ଏଫଆଇଆର ଆମେ ଦେଲୁ ତାଙ୍କୁ କପି, ସିଏ ଆମକୁ ଏଫଆଇଆର ନ ଦେଇ କହନ୍ତି, ସେଇ ଛେଳି କେସଟି, ଯାଅ ଯାଅ ସେଠି ବସ। କଣ ପାଇଁ ଆମକୁ କହନ୍ତି? ଥାନା ବାଲା ଆମକୁ ନ୍ୟାୟ ଦରକାର। ଥାନାରୁ ଛିଡା ହେଇଛୁ, ଉପସ୍ଥିତ ଅଛୁ। ଯେତେବେଳେ ସେ ଆମ କେସଟା ଆମେ ଯେତେବେଳେ ଦେଲୁ, ସେ ଆମ କେସଟାକୁ ନେଇ ତଳେ ରଖିଦେଲେ। ମୋ ଭାଇ ସେଇ କଥା କହିଲା, ଆରେ ଆମ କେସଟା କଣ ତଳେ ରଖୁଛ? ମୋ ଭାଇ କି ସେ ଗୋଟେ ମ୍ୟାଡମ ଅଛି, ତାକୁ ବାଡେଇକି ତାକୁ ନେଇ ଥାନା ଭିତରେ ପୁରେଇଲା, ଫୋନ ନେଲା। ମୋ ଦେଇ ଯାଉଛି, କଣ କଣ ବାଡିଆ ବାଡି ହଉଛି, ମୋ ଦେଇ କିଛି ଜାଣିନି। ସେଠି ଛିଡା ହେଇଛୁ ଆମେ, ମୋ ଦେଇ କି ସେମିତି ମୋ ଦେଇ ଗାଲକୁ ଚୁମୁଡିକି ତାକୁ ବାଡେଇକିରି ଗୋଟେ ଛୋଟ ପୁଅଟା, ମାନେ ତାଙ୍କ ବିଚାର କିଛି ନାହିଁ, ଛୋଟ ପୁଅଟାକୁ ବି ପେଲି ଦଉଛନ୍ତି। ମୋ ମାର ଅପରେସନ ପେଟ, ତାକୁ ଗୋଟେ ପେଲା ଦେଇଛନ୍ତି। ମୋ ମାର ଅପରେସନ ପେଟ ବିନ୍ଧା ହଉଛି।
ଭଉଣୀ, ବଡବାପା ପୁଅର ଭଉଣୀର କଣ ଗୋଟେ କେସ୍ ତାଙ୍କର ଚାଲିଥିଲା, ସେ ଆସିଥିଲେ। ମତେ ଡାକିଲା ଭଉଣୀ ମୋର, କାନ୍ଦିକି କହିଲା କି ଦେଇ, ମୁଁ ଥାନାକୁ ଆସିଛି, ତୁ ଟିକେ ଆସେ। ମୁଁ ତ ଆସିକି ଦେଖା କଲି ତାକୁ। ମୁଁ ଦେଖା କରିକି କଥା ହଉଛି, ମୁଁ ମୋ ଫ୍ୟାମିଲି ଲୋକଙ୍କ ସହିତ ମୋବାଇଲରେ କଥା ହଉଥିବା ସମୟରେ ଜଣେ ମ୍ୟାଡମ ଆସି ମତେ ଜାବଡା ମାରିକି ମୋ ଠାରୁ ମୋବାଇଲ ଛଡେଇକି ନେଲେ। ମୁଁ ତାଙ୍କୁ କହୁଛି କି ମ୍ୟାଡମ, ମୁଁ କିଛି ଭିଡିଓ ଫିଡିଓ କରିନି, ମୁଁ ଫୋନରେ କଥା ହଉଛି। ନା, ତତେ ଆଗ ପୁରେଇବି, ଚାଲେ, ତତେ ମୁଁ ଦେଖିଦେବି। ଏକଥା ମୁଁ ତଥାପି କହୁଛି, ମ୍ୟାଡମ, ମୋ ମୋବାଇଲଟା ଦିଅ ଦିଅ। ନା, ମୋବାଇଲ କଣ ଦେଇ, ତୁ ନା ପଶିବୁ ଚାଲେ। ମତେ 10 ଥର କରି ଭିଡିକି ନଉଥିଲେ। ମୋ ଛୋଟ ପୁଅଟାକୁ ବି ଧକ୍କା ମାରି ଫୋପାଡ଼ି ଦେଲେ ତଳେ।
ଆଜ୍ଞା, ଆମ ଘରେ ବାରମ୍ବାର ତାଙ୍କ ଛେଳି ପଶୁଛନ୍ତି। ଆମେ କହିବାରୁ ସେ ଆମ ହାତରେ କଳି ଝଗଡ଼ା ବାରମ୍ବାର କରନ୍ତି। ଆଚ୍ଛା, ମୁଁ ଆଜି ନାହିଁ, ମୋ ପିଲା କହିବାରୁ ଛେଳି ପଶିଲେ, ମୋ ପିଲା କହିବାରୁ ଆଉ ସେମାନେ ଉତ୍ତପ୍ତ ହେଇ ମୋ ସୋଦାଗାଳି କରି ଦଣ୍ଡ ଚଣ୍ଡକ ବ୍ୟବହାର କଲେ। ପୁଅ ଆସିଲା ଥାନା, ଏଫଆଇଆର ଦେବା ପରେ ସେମାନେ ଯେଉଁମାନେ ତା ବାପାକୁ ଲଗେଇ ମୋତେ ହାଣିଥିଲେ, ସେଇମାନେ ଚକ୍ରାନ୍ତ କରି ତା ଝିଅକୁ ଶିଖେଇ ଆଣିକିରି କହନ୍ତି ଯେ ସେ ଆମ ବାଇରେ 10,000 ଟଙ୍କା ଯାତୁ ହେଲା, ତା ଝିଅକୁ ଶ୍ରୀଧର 10,000 ଟଙ୍କା ଯାତୁ।
ଏ ବାବଦରେ ଥାନା କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀଙ୍କୁ ପଚାରିବାରୁ ପୀଡ଼ିତାଙ୍କ ଅଭିଯୋଗ ଭିତ୍ତିହୀନ ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଘଟଣାରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନାଧିକାରୀ ସୂଚନା ଦେଇଛନ୍ତି। ପ୍ରକୃତରେ ପୀଡ଼ିତା ନିଜ ସମ୍ପର୍କୀୟ ଭାଇଙ୍କ ବିରୋଧରେ ଓ ଥାନା କର୍ମଚାରୀଙ୍କ ଜୁଲମ ବିରୋଧରେ ଆଣିଥିବା ଅଭିଯୋଗ ସତ୍ୟ କି ନୁହେଁ, ତାହା ତଦନ୍ତ ପରେ ଜଣାପଡ଼ିବ। Bureau report, Dumani TV.